ଗୋଟେ ଦିନ ପୃଥିବୀର ସବୁଠାରୁ ପୁରାତନ ରାସ୍ତା ଉପରେ ତିନୋଟି କାଠର ବିଶାଳ ମୂର୍ତ୍ତି ନିଜର ଗର୍ଭଗୃହ ଛାଡ଼ି ବାହାରକୁ ଆସନ୍ତି। ନା କୌଣସି ଆଧୁନିକ ମେସିନ୍, ନା କୌଣସି ଇଲେକ୍ଟ୍ରିକ୍ ମୋଟର। ହଜାର ହଜାର ବର୍ଷ ଧରି ଲକ୍ଷ ଲକ୍ଷ ମଣିଷ ହାତରେ ମୋଟା ଦଉଡ଼ି ଧରି କେବଳ ଗୋଟିଏ ହୁଙ୍କାରରେ ଟନ୍ ଟନ୍ ଓଜନର ରଥକୁ ଆଗକୁ ଟାଣି ନିଅନ୍ତି। ଆଉ ଏଇ ବିଶାଳ ଅକଳ୍ପନୀୟ ଦୃଶ୍ୟକୁ ଯେତେବେଳେ 19ଶ ଶତାବ୍ଦୀରେ ଜଣେ ବ୍ରିଟିଶ ଅଫିସର ଦେଖି ଏମିତି ଶିହରିତ ହେଇଗଲେ, ସେ ସମଗ୍ର ବିଶ୍ୱକୁ ଗୋଟେ ନୂଆ ଶବ୍ଦ ଦେଇଗଲେ, ଯାହାର ନାଁ ଥିଲା ଜଗନ୍ନାଥ। ଗୋଟେ ଏମିତି ଶକ୍ତି ଯାହାକୁ କେହି କେବେ ବି ଅଟକେଇ ପାରିବ ନାହିଁ, କେହି କେବେ ବି ରୋକି ପାରିବ ନାହିଁ। ଆଜି ଆମେ ଯିବା ସମୟର ଚକକୁ ଟିକେ ପଛକୁ ଫେରାଇ ନେବା, ପୃଥିବୀର ସବୁଠାରୁ ରହସ୍ୟମୟ, ସବୁଠାରୁ ପୁରାତନ ଏବଂ ସବୁଠାରୁ ଭାବପୂର୍ଣ୍ଣ ମହାଯାତ୍ରାର ଭିତରକୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା।
ଜୟ ଜଗନ୍ନାଥ।
କିନ୍ତୁ ଗୋଟେ ପ୍ରଶ୍ନ, ଏଇଟା କେବଳ ଗୋଟେ ଧାର୍ମିକ ଉତ୍ସବ ନା ଗୋଟେ ଏମିତି ପ୍ରାଚୀନ ସ୍ଥାପତ୍ୟର ରହସ୍ୟ ଯାହା ଆଜି ବି ଆଧୁନିକ ବିଜ୍ଞାନ ଏବଂ ଇତିହାସକୁ ପ୍ରଶ୍ନବାଚୀ ଭିତରକୁ ଠେଲି ଦିଏ? ହଜାର ହଜାର ପ୍ରଶ୍ନ ଆମ ମନ ଭିତରକୁ ଉଙ୍କି ମାରେ। ଜଗନ୍ନାଥ କାହା ପାଇଁ ମନ୍ଦିର ଛାଡ଼ି ରଥକୁ ଆସନ୍ତି? କ'ଣ ସେଇ ନେତାମାନଙ୍କ ପାଇଁ ଯେଉଁମାନେ ଜଗନ୍ନାଥକୁ ଅଟୋରେ ବୁଲାନ୍ତି? କ'ଣ ସେଇ ପୋଲିସ ଅଫିସରମାନଙ୍କ ପାଇଁ ଯେଉଁମାନେ ବର୍ଷ ତମାମ ଗରିବମାନଙ୍କ ଉପରେ ଅତ୍ୟାଚାର କରନ୍ତି? ନା ପତିତମାନଙ୍କର ଉଦ୍ଧାର ପାଇଁ ଯେଉଁମାନେ ବର୍ଷ ତମାମ କୌଣସି କାରଣରୁ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ, ତାଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ରାସ୍ତା ଉପରକୁ ଓହ୍ଲାଇ ଆସନ୍ତି? ବର୍ଷ ସାରା ପୁରୀରେ ଭିଡ଼ ଲାଗେ। ବର୍ଷ ସାରା କିଏ ପ୍ରୋଟୋକଲ ନେଇ, କିଏ କେଉଁ ପୋଲିସ ଅଫିସରର ଚିହ୍ନା ନେଇ, କିଏ କୌଣସି ରାଜନୈତିକ ଦଳର ଦ୍ୱାହି ଦେଇ, କିଏ ଜଣେ ବଡ଼ ନେତାର ଦ୍ୱାହି ଦେଇ, କିଏ କାହାର ସେକ୍ରେଟାରୀ, କିଏ କେଉଁଠିକାର ମନ୍ତ୍ରୀ, କାହାର ନା କାହାର ଦ୍ୱାହି ଦେଇ ଆମେମାନେ ବର୍ଷ ତମାମ ଜଗନ୍ନାଥଙ୍କୁ ବିଭିନ୍ନ କାରଣରେ ଦର୍ଶନ କରିଥାନ୍ତି, ଯାହା ପାଇଁ ମ୍ୟାକ୍ସିମମ୍ ଲୋକ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ ହୁଅନ୍ତି। ଆଉ ମହାପ୍ରଭୁ ସେ ଆର୍ତ୍ତମାନଙ୍କୁ ତ୍ରାଣ କରିବା ପାଇଁ, ସେ ଆର୍ତ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଆର୍ତ ମିନ୍ସ ଗରିବ, ସେ ଗରିବମାନଙ୍କୁ ଦର୍ଶନ ଦେବା ପାଇଁ, ସେ ପତିତମାନଙ୍କୁ ଦର୍ଶନ ଦେବା ପାଇଁ, ଯେଉଁମାନେ କୌଣସି ନା କୌଣସି କାରଣରୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ବଞ୍ଚିତ ଅଛନ୍ତି ବର୍ଷ ତମାମ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ସେ ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି। ବଟ୍ ହୁଏ କ'ଣ? ସେଠି ଆମ ଭଳି ପ୍ରତିପତ୍ତିଶାଳୀ ଲୋକ ପୁଣି କଡ଼ନ ପାସ୍ ନେଇ, ପୁଣି ବିଭିନ୍ନ ପ୍ରକାରର ଆଳ ଦେଖାଇ, ପୁଣି ଜଗନ୍ନାଥଙ୍କ ମଝିରେ, ଭକ୍ତଙ୍କ ମଝିରେ ଏକ ଫାଟ ସୃଷ୍ଟି କରେ। ଆପଣଙ୍କୁ କେବେ ବି ଏମିତି ଲାଗୁଛି, ସତରେ ଜଗନ୍ନାଥ ଆପଣମାନଙ୍କୁ ଦେଖିବା ପାଇଁ ତଳକୁ ଓହ୍ଲାନ୍ତି? ଯଦି ରଥଯାତ୍ରାର କଥା ଆମେ କହିବା, ରଥଯାତ୍ରା ଏକ ଧାର୍ମିକ ଉତ୍ସବ ନା ଏପରି ଏକ ପ୍ରାଚୀନ ସ୍ଥାପତ୍ୟର ରହସ୍ୟ ଯାହା ଆଜି ବି ଆଧୁନିକ ବିଜ୍ଞାନ ଆଉ ଇତିହାସକୁ ପ୍ରଶ୍ନବାଚୀ ଭିତରକୁ ଠେଲି ଦିଏ? ପୁରୀ ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର। ବଙ୍ଗୋପସାଗରର ବିଶାଳ କୂଳରେ ଗୋଟେ ମନ୍ଦିର ଠିଆ ହେଇଛି, ଯାହାକୁ ପୃଥିବୀରେ ଚାରିଧାମ ମଧ୍ୟରେ ସବୁଠାରୁ ରହସ୍ୟମୟ ବୋଲି କୁହାଯାଏ। ଶ୍ରୀ ମହାପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ପୁରୀ ମନ୍ଦିର। ଏଠାରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମନ୍ଦିର ଭିତରୁ ତିନି ଜଣ ବିଶାଳ ଦେବତା, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ବାହାରକୁ ଆସନ୍ତି। ଭାବନ୍ତୁ, ପୃଥିବୀର ସବୁ ଜାଗାରେ ଭକ୍ତ ମନ୍ଦିରକୁ ଯାଏ ଭଗବାନଙ୍କୁ ଦେଖିବାକୁ, କିନ୍ତୁ ଏଠି ପୁରୀରେ ସମ୍ପୂର୍ଣ୍ଣ ଉଲଟା। ସ୍ୱୟଂ ଭଗବାନ ମନ୍ଦିର ଛାଡ଼ି ରାସ୍ତାକୁ ଆସନ୍ତି ନିଜ ଭକ୍ତକୁ ଦେଖାଦେବା ପାଇଁ। ତିନୋଟି ଅଲଗା ଅଲଗା ବିଶାଳ ରଥରେ ବସି ଏକ 3 କିଲୋମିଟରର ଯାତ୍ରା ହୁଏ ବଡ଼ଦାଣ୍ଡ ଉପରେ, ଯୋଉଟା ବିଶ୍ୱର ସବୁଠୁ ବଡ଼ ରାସ୍ତା, ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। କିନ୍ତୁ ଏଇ ଯାତ୍ରା କେବଳ ଗୋଟେ ଶୋଭାଯାତ୍ରା ନୁହେଁ, ଏହା ଏକ ବିଶାଳ ଇଞ୍ଜିନିୟରିଂର ବି ଚମତ୍କାର ଆମେ କହିପାରିବା। ହଜାର ହଜାର ବର୍ଷର ରେକର୍ଡ ଏବଂ ଏପରି ଏକ ଇତିହାସ ଯାହା ଆମକୁ ଦ୍ୱାପର ଯୁଗକୁ ଟାଣିନିଏ। ଇତିହାସର ପ୍ରଥମ ପୃଷ୍ଠା ଖୋଲିଲେ ଆମେ ପହଞ୍ଚିବା ଦ୍ୱାପର ଯୁଗର ଶେଷ ସମୟରେ, ଯେତେବେଳେ କୃଷ୍ଣଙ୍କର ଦେହାବସାନ ହେଲା। କୃଷ୍ଣଙ୍କୁ ମୁଖାଗ୍ନି ଦେଇସାରିଲା ପରେ ପାଣ୍ଡବମାନେ ସେ ଜାଗାରୁ ତ୍ୟାଗ କରିଥିଲେ। କୃଷ୍ଣ ସମ୍ପୂର୍ଣ୍ଣ ପାଉଁଶ ହେଲା ପର୍ଯ୍ୟନ୍ତ ବସି ରହିଥିଲେ ଜାରା ଶବର। ଆଉ ସେ ଦୁଃଖରେ ଏତେ ମ୍ରିୟମାଣ ଜର୍ଜରିତ ଥିଲେ ଯେ ମୋ ହାତରେ ମହାପ୍ରଭୁଙ୍କର ଶେଷ ହେଇଛି। ଆଉ ସେ ପାଉଁଶ ଭିତରେ ଖୋଜିବା ପାଇଁ ଚେଷ୍ଟା କରିଥିଲେ ଭଗବାନଙ୍କୁ, ଆଉ ତାଙ୍କୁ ମିଳିଥିଲା ସ୍ପନ୍ଦିତ ହେଉଥିବା ଏକ ହୃତ୍ପିଣ୍ଡ। ଆଉ ସେ ହୃତ୍ପିଣ୍ଡର କଲର ଥିଲା ନୀଳ, ନୀଳ ମାଧବ। ଆଉ ତାକୁ ଆଣି ସେ ଏକ ଗୁପ୍ତ କନ୍ଦରରେ ରଖି ତାର ପୂଜା ଅର୍ଚ୍ଚନା କରିବା ଷ୍ଟାର୍ଟ କଲେ। ଆଉ ଇଏ ପରମ୍ପରା ଆସି ପହଞ୍ଚିଥିଲା ଶବର ରାଜା ବିଶ୍ୱବସୁଙ୍କ ପାଖରେ। ଏପଟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏକ ସୁନ୍ଦରୀ ରାଣୀ ଥିଲେ, ଗୁଣ୍ଡିଚା ଦେବୀ। ଗୁଣ୍ଡିଚା ଦେବୀ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସ୍ୱପ୍ନ ଦେଖିଲେ ଯେ କୃଷ୍ଣ ନୀଳମାଧବ ରୂପରେ କୌଣସି ଏକ ପଥର କୋଣରେ ରହି ପୂଜା ପାଉଛନ୍ତି। ସେ ଏକଥା ରାଜାଙ୍କୁ ଜଣାଇଲେ। ରାଜା ରାଣୀଙ୍କର ଦୁଃଖ ସହିପାରିଲେନି।
ଚାରିଜଣ ସେନାପତିଙ୍କୁ ଚାରି ଦିଗକୁ ପ୍ରେରିତ କଲେ ଏବଂ ତାଙ୍କ ଭିତରୁ ଜଣେ ଥିଲେ ବିଦ୍ୟାପତି। ସେହି ସମୟରେ ଯିଏ ଶବର ରାଜା ଥିଲେ, ତାଙ୍କ ନାଁ ବିଶ୍ୱାବସୁ ଆଉ ତାଙ୍କର ଏକ ସୁନ୍ଦର ଝିଅ ଥିଲା, ଯାହାର ନାଁ ହେଲା ଲଳିତା। ସେ ସମୟରେ ସେ ରାଜ୍ୟରେ ଏକ ଏମିତି ଲୋକକଥା ପ୍ରଚଳିତ ଥିଲା, ଯଦି କୌଣସି ଅବିବାହିତ ଝିଅ କୌଣସି ପୁରୁଷ ସହିତ ଭେଟଘାଟ ହେଇଯାଏ, ମୁହଁ ଚାହାଁଚାହିଁ ହେଇଯାଆନ୍ତି, ଟଚ୍ କରିଦିଅନ୍ତି, ତାହେଲେ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ। ତ ବିଦ୍ୟାପତି ଲଳିତାଙ୍କୁ ଅନନୋଇଙ୍ଗଲି ଟଚ୍ କଲେ ଆଉ ସେଇ ଶବର ପ୍ରଥା ଅନୁସାରେ ତାଙ୍କୁ ବିବାହ ମଧ୍ୟ କଲେ। ଯେତେବେଳେ ବିଦ୍ୟାପତି ବାହା ହେଇ ସାରିଲା ପରେ ଦେଖିଲେ, ଲଳିତାଙ୍କ ସହିତ ସେ ଜାଗାରେ ଯେତେବେଳେ ରହିଲେ, ଦେଖିଲେ ଯେ ମୋ ଶ୍ୱଶୁର ମିନ୍ସ ବିଶ୍ୱାବସୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ କୁଆଡ଼େ ଯାଉଛନ୍ତି। ଯେତେବେଳେ ସେ ଫେରୁଛନ୍ତି, ବହୁତ ଫ୍ରେଶ୍ ଦେଖାଯାଉଛନ୍ତି ଏବଂ ତାଙ୍କ ଦେହରେ ଏକ ଅଲଗା ଟାଇପ୍ର ବାସ୍ନା ଆସୁଛି। ତ ସିଏ ଏକଥା ଲଳିତାଙ୍କୁ ପଚାରିଲେ ଯେ ମୋ ଶ୍ୱଶୁର ବା ବିଶ୍ୱାବସୁ ପ୍ରତ୍ୟେକ ଦିନ ସକାଳୁ କୁଆଡ଼େ ଯାଉଛନ୍ତି? ଆଉ ଲଳିତା ତାଙ୍କୁ କହିଥିଲେ, ଆମର ପୂର୍ବଜ ଆମେମାନେ କୃଷ୍ଣଙ୍କର ହୃତ୍ପିଣ୍ଡକୁ ପୂଜା କରୁଛୁ। ଯାହାକୁ ଦେଖିବା ପାଇଁ ବିଦ୍ୟାପତି ଯାହାକୁ ଖୋଜିବା ପାଇଁ ଆସିଥିଲେ, ତାର ସନ୍ଧାନ ମିଳିଯାଇଥିଲା। ମେ ବି ମହାପ୍ରଭୁ ଜଣାଇବା ପାଇଁ ଚାହୁଁଥିଲେ, ମୁଁ ଏଇଠି ଅଛି। ବିଦ୍ୟାପତି ହାତରେ ସୋରିଷ ଧରି ନିଜ ଶ୍ୱଶୁରଙ୍କ ସହିତ ସେ ଜାଗାକୁ ଗଲେ ଆଉ ଯେତେବେଳେ ଯାଇ ସେଠି ସେ ଦେଖିଲେ, ସେ କଥା ଜଣାଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ଇନ୍ଦ୍ରଦ୍ୟୁମ୍ନ ଦଳ ବଳ ସହ ଆସିଥିଲେ ନୀଳମାଧବଙ୍କୁ ସେଠୁ ନେଇ କୌଣସି ଜାଗାରେ ସିଂହାସନରେ ରଖିବା ପାଇଁ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସେଠି ଯାଇ ପହଞ୍ଚିଲେ, ଦେଖିଲେ ସେଠି ଆଉ କିଛି ନଥିଲା। ନୀଳମାଧବ ଅନ୍ତର୍ଧାନ ହେଇଗଲା ପରେ ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ଶେଷରେ ତାଙ୍କୁ ପୁଣି ସ୍ୱପ୍ନାଦେଶ ହେଲା, ସମୁଦ୍ରରେ ଭାସି ଆସିଥିବା ପବିତ୍ର ନିମ୍ବ କାଠ, ଯାହାକୁ ଦାରୁ କୁହାଯାଏ, ସେଥିରୁ ମୂର୍ତ୍ତି ନିର୍ମାଣ ହେବ। ରାଜା ସେ ବିଶାଳ ଦାରୁକୁ ସମୁଦ୍ରରୁ ଉଠେଇଲେ, କିନ୍ତୁ ପୃଥିବୀର କୌଣସି କାରିଗର ତାହା ଉପରେ ବାଟାଳି ହାତୁଡ଼ି ଚଲାଇ ପାରିଲେ ନାହିଁ। ଶେଷରେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୃଦ୍ଧ ବଢ଼େଇ ରୂପରେ ଆସିଲେ। ତାଙ୍କର ନାଁ ଥିଲା ଅନନ୍ତ ମହାରଣା। ସେ ଏମିତି ଏକ ସର୍ତ୍ତ ରଖିଲେ, 21 ଦିନର ସର୍ତ୍ତ। ମୁଁ ଏକ ବନ୍ଦ ଘର ଭିତରେ 21 ଦିନ ଧରି ମୂର୍ତ୍ତି ନିର୍ମାଣ କରିବି, କୌଣସି ପରିସ୍ଥିତିରେ ଦ୍ୱାର ଖୋଲିବ ନାହିଁ। ଯଦି ଖୋଲିଲା, ମୁଁ ସେଇ ମୁହୂର୍ତ୍ତରେ କାମ ଛାଡ଼ି ଚାଲିଯିବି। 10-11 ଦିନ ପରେ କୌଣସି ଶବ୍ଦ ଆସିଲାନି। ରାଣୀ ଗୁଣ୍ଡିଚାଙ୍କର ଆକୁଳତା ବଢ଼ିଗଲା ଆଉ 14 ଦିନରେ ଦ୍ୱାରକୁ ଗୁଣ୍ଡିଚା ରାଣୀଙ୍କର ପରାମର୍ଶ କ୍ରମେ ଖୋଲାଗଲା। ଆଉ ଯେତେବେଳେ ସେଟା ଖୋଲାଗଲା, ବଢ଼େଇ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ମୂର୍ତ୍ତି ରହିଗଲା ଅପୂର୍ଣ୍ଣ, ବିନା ହାତ, ବିନା ପାଦ, ଗୋଲ ଗୋଲ ବିଶାଳ ଆଖି। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି ପକାଇଲେ, କିନ୍ତୁ ମହାପ୍ରଭୁ ଆକାଶବାଣୀ କଲେ, ମୁଁ ଏହି ରୂପରେ ହିଁ ପୂଜା ପାଇବି, ଏଇଟା ହିଁ ମୋର ଅନାଦି ରୂପ। ଏହି ରୂପରେ ପ୍ରତିଷ୍ଠା ପରେ ଆରମ୍ଭ ହେଲା ରଥଯାତ୍ରାର ସେଇ ପ୍ରଥମ ପ୍ରଥା। ଏବେ ଆମେ ପୌରାଣିକ କଥାରୁ ଆସି ପ୍ରକୃତ ଐତିହାସିକ ରେକର୍ଡ ଉପରେ ନଜର ପକାଇବା। ବର୍ଷ ଓ ତାରିଖର ସତ୍ୟତା କ'ଣ? ଆଜି ଯେଉଁ 214 ଫୁଟ ଉଚ୍ଚ ବିଶାଳ ଜଗନ୍ନାଥ ମନ୍ଦିର ଆମେ ଦେଖୁଛନ୍ତି, ଏହାକୁ ଗଙ୍ଗବଂଶର ସମ୍ରାଟ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ପ୍ରାୟ 1112 ଖ୍ରୀଷ୍ଟାବ୍ଦରୁ 1135 ଖ୍ରୀଷ୍ଟାବ୍ଦ ମଧ୍ୟରେ। ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା ତାଙ୍କର ନାତି ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା 1198 ଖ୍ରୀଷ୍ଟାବ୍ଦରେ। ଚୋଡ଼ଗଙ୍ଗ ଦେବ 1200 ଶତାବ୍ଦୀର ପ୍ରାରମ୍ଭ ମିନ୍ସ 1112ରେ ବିଶାଳ ପଥର ମନ୍ଦିରର ନିର୍ମାଣ ଆରମ୍ଭ କରିଥିଲେ। ଅନଙ୍ଗ ଭୀମଦେବ ତୃତୀୟ 1200 ଶତାବ୍ଦୀର ଶେଷ 1198 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ଏବଂ ରୀତିନୀତିର ବ୍ୟବସ୍ଥା ମଧ୍ୟ ପ୍ରଚଳିତ କରାଇଲେ। ପୁରୁଷୋତ୍ତମ ଦେବ 1500 ଶତାବ୍ଦୀ କାଞ୍ଚି ବିଜୟ ଓ ସାଂସ୍କୃତିକ ସମ୍ପ୍ରସାରଣ। କିନ୍ତୁ ଏ ରଥଯାତ୍ରାର ଇତିହାସ ଏହି ମନ୍ଦିର ନିର୍ମାଣ ଠାରୁ ବି ପୁରୁଣା। ମନ୍ଦିରର ସରକାରୀ ମୁଖପାତ୍ର ବା ଐତିହାସିକ ଡାଏରୀ ମାଦଳା ପାଞ୍ଜିରେ ସ୍ପଷ୍ଟ ଲେଖା ଅଛି ଯେ ରଥଯାତ୍ରା ମନ୍ଦିର ନିର୍ମାଣର ଶହ ଶହ ବର୍ଷ ଆଗରୁ ଚାଲି ଆସୁଛି। ପୃଥିବୀର ଅଲଗା ଅଲଗା ସ୍ଥାନରୁ ବି ଏହାର ପ୍ରମାଣ ମିଳେ। 1300 ଶତାବ୍ଦୀରେ ବିଖ୍ୟାତ ଭେନେସିଆନ ପର୍ଯ୍ୟଟକ ମାର୍କୋ ପୋଲୋ ଯେତେବେଳେ ଭାରତର ପୂର୍ବ ଉପକୂଳକୁ ଆସିଥିଲେ, ସେ ନିଜ ଡାଏରୀରେ ଏକ ବିଶାଳ ରଥଯାତ୍ରାର ଉଲ୍ଲେଖ କରିଥିଲେ। ପୁଣି 1400 ଶତାବ୍ଦୀରେ ଫ୍ରାୟାର ଓଡ୍ରିକ୍ ନାମକ ଜଣେ ୟୁରୋପୀୟ ପର୍ଯ୍ୟଟକ ପୁରୀ ଆସିଥିଲେ। ସେ ଲେଖିଥିଲେ ଯେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ ଏକ ପ୍ରଚଣ୍ଡ ରଥକୁ ଟାଣୁଥିଲେ, ଯାହାକୁ ଦେଖି ଲୋକ ଭକ୍ତିରେ ଆତ୍ମହରା ହେଇଯାଉଥିଲେ। କିନ୍ତୁ ପୁରୀର ଏହି ବିଶାଳ ଇତିହାସ ସବୁବେଳେ ଶାନ୍ତିରେ କଟିନି। ଜଗନ୍ନାଥ ମନ୍ଦିର ଏବଂ ରଥଯାତ୍ରା ଉପରେ ବାରମ୍ବାର ପ୍ରଚଣ୍ଡ ଆକ୍ରମଣ ହେଇଛି। ଇତିହାସର ତଥ୍ୟ କହେ ଯେ ମନ୍ଦିର ଉପରେ ପ୍ରାୟ 18 ଥର ମୁସଲିମ ସୁବେଦାର ଏବଂ ବିଦେଶୀ ଆକ୍ରମଣୀମାନଙ୍କ ଦ୍ୱାରା ଆକ୍ରମଣ ହେଇଛି। 1360ରେ ସୁଲତାନ ଫିରୋଜ ଶାହ ତୁଗଲକ ଆକ୍ରମଣ କଲା। ମହାପ୍ରଭୁକୁ ସୁରକ୍ଷା ଦେବାକୁ ସେବକମାନେ ମୂର୍ତ୍ତିକୁ ଗୁପ୍ତ ସ୍ଥାନରେ ଲୁଚେଇ ଦେଲେ। 1568ରେ ସବୁଠାରୁ ଭୟାନକ ଆକ୍ରମଣ କଲା କଳାପାହାଡ଼। ସେ ମନ୍ଦିରକୁ ଧ୍ୱଂସ କରିବାକୁ ଚେଷ୍ଟା କଲା ଏବଂ ମୂର୍ତ୍ତିକୁ ଟାଣି ନେଇ ଚିଲିକା ହ୍ରଦ ପାଖରେ ଜଳାଇ ଦେବା ପାଇଁ ଚେଷ୍ଟା କରିଥିଲା। 1607ରେ ମିର୍ଜା ଖୁରମର ଆକ୍ରମଣର ସମୟରେ ସେବକମାନେ ମୂର୍ତ୍ତିକୁ ଚିଲିକାର ଏକ ଦ୍ୱୀପ ଗଡ଼କୁଜଙ୍ଗକୁ ନେଇ ସୁରକ୍ଷିତ ରଖିଥିଲେ। ଭାବନ୍ତୁ, ଯେତେବେଳେ ବି ଆକ୍ରମଣ ହେଲା, ରଥଯାତ୍ରା ବନ୍ଦ ହେଇଗଲା, କିନ୍ତୁ ଓଡ଼ିଶାର ଗଜପତି ରାଜା ଏବଂ ପରମ ସେବକମାନେ ପ୍ରାଣକୁ ବାଜି ଲଗେଇ ମହାପ୍ରଭୁଙ୍କୁ ସୁରକ୍ଷା ଦେଲେ। ଆକ୍ରମଣକାରୀମାନେ ଚାଲିଗଲା ପରେ ମନ୍ଦିରର ପୁନରୁଦ୍ଧାର ହେଲା ଏବଂ ରଥଯାତ୍ରା ପୁଣି ଥରେ ଦ୍ୱିଗୁଣ ଉତ୍ସାହ ସହ ବଡ଼ଦାଣ୍ଡରେ ଚାଲିଲା। ଆଉ ଏଇଟା ପ୍ରମାଣ କରେ ଯେ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏଇଟା ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନର ଏକ ଜୀବନ୍ତ ସଂଗ୍ରାମ। ଚାଲନ୍ତୁ ଏବେ ଭାବିବା, ଏଇ ତିନୋଟି ରଥ ନିର୍ମାଣ ପାଇଁ କେଉଁ କେଉଁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଏ। ପ୍ରତ୍ୟେକ ରଥର ମାପ ଏବଂ ବୈଶିଷ୍ଟ୍ୟ ସମ୍ପୂର୍ଣ୍ଣ ଅଲଗା। ପ୍ରତ୍ୟେକ ବର୍ଷ ଅକ୍ଷି ତୃତୀୟା ତିଥିରୁ ହିଁ ଏହି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ।
କୌଣସି ଆଧୁନିକ ବ୍ଲୁ ପ୍ରିଣ୍ଟ ନାହିଁ। କେବଳ ହାତର ବିଶ୍ୱା, ଯେଉଁଟା ପାରମ୍ପରିକ ମାପ ଚାଲେ ପୁରୀରେ, ବ୍ୟବହାର କରି ମହାରଣା ସେବକମାନେ ଏହାକୁ ତିଆରି କରନ୍ତି। ନନ୍ଦିଘୋଷର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏଥିରେ 16ଟି ଚକ ଥାଏ, ରଙ୍ଗ ହଳଦିଆ ଆଉ ନାଲି। ତାଳଧ୍ୱଜ, ବଳଭଦ୍ରଙ୍କର ରଥ, ଉଚ୍ଚତା 43 ଫୁଟ 3 ଇଞ୍ଚ। ଏଥିରେ 14ଟି ଚକ ଥାଏ, ରଙ୍ଗ ସବୁଜ ଏବଂ ନାଲି। ଦର୍ପଦଳନ, ସୁଭଦ୍ରାଙ୍କର ରଥ, ଉଚ୍ଚତା 42 ଫୁଟ 3 ଇଞ୍ଚ, ରଙ୍ଗ କଳା ଏବଂ ନାଲି। ରଥ ନିର୍ମାଣ ପାଇଁ କେବଳ ଫାଶୀ, ଧଉରା ଏବଂ ଆସନ କାଠ ହିଁ ବ୍ୟବହାର କରାଯାଏ। ମୋଟ 1139 ଖଣ୍ଡ କାଠ ଦରକାର ହୁଏ। ଆଉ ସବୁଠାରୁ ବିସ୍ମୟର କଥା, ଏଥିରେ ଗୋଟେ ହେଲେ ବି ଲୁହା କଣ୍ଟା ବ୍ୟବହାର ହୁଏ ନାହିଁ। ସମ୍ପୂର୍ଣ୍ଣ ରଥ କାଠର ଗୁଜ ଓ ଖିଲ ବ୍ୟବହାର କରି ଇଣ୍ଟରଲକିଂ ପଦ୍ଧତିରେ ତିଆରି କରାଯାଏ। ଯେତେବେଳେ ଛେରା ପହଁରା ନୀତିରେ ପୁରୀର ଗଜପତି ମହାରାଜ ସୁନା ଖଡ଼ିକାରେ ରଥ ଉପରେ ସଫା କରନ୍ତି, ସେ ପ୍ରମାଣ କରନ୍ତି ଯେ ସଂସାରର ସବୁଠାରୁ ବଡ଼ ଶକ୍ତିଶାଳୀ ରାଜା ବି ଜଗନ୍ନାଥଙ୍କ ସମ୍ମୁଖରେ କେବଳ ଏକ ସାଧାରଣ ସେବକ। ଜଗନ୍ନାଥ ମନ୍ଦିର ଏବଂ ଯାତ୍ରାକୁ ନେଇ ପୃଥିବୀରେ ଅନେକ ଦାବି ଅଛି। ବିଜ୍ଞାନ ଏହାକୁ କେମିତି ଦେଖେ, ଚାଲନ୍ତୁ ଆଲୋଚନା କରିବା। ଯେମିତି ପତାକା ପବନର ଓଲଟା ଦିଗରେ ଉଡ଼େ, ଲୋକ ବିଶ୍ୱାସ କରନ୍ତି ଏଇଟା ଏକ ଦୈବୀ ଚମତ୍କାର। ପୁରୀ ଏକ ସମୁଦ୍ର କୂଳବର୍ତ୍ତୀ ସହର। ଦିନବେଳେ ପବନ ସମୁଦ୍ରରୁ ସ୍ଥଳଭାଗକୁ ଆସେ ଏବଂ ରାତିରେ ସ୍ଥଳଭାଗରୁ ସମୁଦ୍ରକୁ। ମନ୍ଦିରର ସ୍ଥାପତ୍ୟ ଯେତେବେଳେ 214 ଫୁଟ ଉଚ୍ଚ ହୋଇଥାଏ, ତାହା ପବନର ଗତିପଥରେ ବାଧା ସୃଷ୍ଟି କରେ। ଏହାକୁ ଏରୋଡାଇନାମିକ୍ସ ଭର୍ଟେକ୍ସ ସେଡିଂ ବା ପବନର ଚକ୍ରବାତ ପ୍ରକ୍ରିୟା କୁହାଯାଏ। ପବନ ବିଶାଳ ଗୁମ୍ବଜରେ ବାଡ଼ ହେଇ ଏକ ଉଲଟା ଗତି ସୃଷ୍ଟି କରେ, ଯାହାକୁ ପତାକାକୁ ବିପରୀତ ଦିଗକୁ ଠେଲିଦିଏ। କିନ୍ତୁ ଏହା ବି ଏକ ଆଂଶିକ ଅନୁମାନ, ଆଜି ବି ଗବେଷଣା ଚାଲିଛି। ମନ୍ଦିରରେ କୌଣସି ଛାଇ ପଡ଼େନି। ଲୋକ ବିଶ୍ୱାସ କରନ୍ତି ମଧ୍ୟାହ୍ନ ସମୟରେ ମନ୍ଦିରର ଛାଇ ଆଦୌ ଦେଖାଯାଏନି। ଆଉ ଏହାର ବୈଜ୍ଞାନିକ ଦୃଷ୍ଟିକୋଣ ହେଲା, ଏହା ଏକ ଦୃଷ୍ଟିଭ୍ରମ ବା ଭିଜୁଆଲ ଇଲ୍ୟୁଜନ। ମନ୍ଦିର ଗଠନ ଏବଂ କୋଣଗୁଡ଼ିକୁ ଏପରି ଭାବେ ଡିଜାଇନ କରାଯାଇଛି ଯେ ଠିକ୍ ମଧ୍ୟାହ୍ନର ଛାଇ ମନ୍ଦିରର ପାଦଦେଶ ବା ବେଢ଼ା ଭିତରେ ହିଁ ପଡ଼ିଥାଏ, ଯାହା ବାହାରକୁ ଦେଖାଯାଏ ନାହିଁ। ଏହା ଉଚ୍ଚ କୋଟିର ସ୍ଥାପତ୍ୟ ବିଦ୍ୟାର ପ୍ରମାଣ। ଯଦି ସେଟା ବି ହେଇଥିବ, ତାହେଲେ 1100 ଶତାବ୍ଦୀରେ ନିର୍ମାଣ ହେଇଥିବା ମନ୍ଦିରରେ ଆମେ ଯଦି ଏମିତି କାରୁକାର୍ଯ୍ୟ କରିଥିଲେ, ତାହେଲେ ସିଏ ବି ଏକ ସମ୍ମାନର କଥା। ମନ୍ଦିର ଉପରେ ପକ୍ଷୀ ବା ବିମାନ ଉଡ଼ନ୍ତି ନାହିଁ। ଏଇଟା ଲୋକବିଶ୍ୱାସ, ଏଇଟା ପବିତ୍ର ନୋ ଫ୍ଲାଇଂ ଜୋନ୍। ବୈଜ୍ଞାନିକ ଦୃଷ୍ଟିକୋଣ ୟାର, ପୁରୀ ଉପକୂଳରେ ପବନର ଗତି ଅତ୍ୟଧିକ ଥାଏ। ଏତେ ଉଚ୍ଚ ସ୍ଥାପତ୍ୟ ଉପରେ ବାୟୁର ଚାପ ସ୍ଥିର ନଥିବାରୁ ପକ୍ଷୀମାନେ ସେ ଉଚ୍ଚତାରେ ନ ଉଡ଼ି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ଯାଆନ୍ତି। ବିମାନ ସୁରକ୍ଷା ଦୃଷ୍ଟିରୁ ଏହା ଏକ ସେନ୍ସିଟିଭ ହେରିଟେଜ୍ ଜୋନ୍ ହେଇଥିବାରୁ ଏହା ଉପରେ ଦେଇ ବିମାନ ଚଳାଚଳ ନିଷେଧ। ବିଶ୍ୱବ୍ୟାପୀ ଜଗନ୍ନାଥ ସଂସ୍କୃତିରେ କ'ଣ କ'ଣ ଚାଲିଛି, ଆସନ୍ତୁ ମୁଁ ଆପଣଙ୍କୁ ଶୁଣାଉଛି। ହଜାର ହଜାର ପୁରୁଣା ଏକ ଆଞ୍ଚଳିକ ପରମ୍ପରା ଆଜି ପୃଥିବୀର କେତେ ବଡ଼ ଆନ୍ଦୋଳନ ପାଲଟିଛି ଭାବନ୍ତୁ। 1967 ମସିହାରେ ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ପ୍ରଥମ ଥର ପାଇଁ ଭାରତ ବାହାରେ ସାନ୍ ଫ୍ରାନ୍ସିସ୍କୋ ରାସ୍ତାରେ ରଥଯାତ୍ରାର ଆୟୋଜନ କରିଥିଲେ। ଆଜି ପ୍ରତ୍ୟେକ ବର୍ଷ ନ୍ୟୁୟର୍କର ଫିଫ୍ଥ ଆଭିନ୍ୟୁ, ଲଣ୍ଡନର ଟ୍ରାଫାଲଗାର ସ୍କୋୟାର, ପ୍ୟାରିସ୍, ସିଡନୀ, ଟୋକିଓ ଏବଂ ମସ୍କୋ, ପୃଥିବୀର 100ରୁ ଅଧିକ ବିଶାଳ ଦେଶରେ ରଥ ଟଣାଯାଉଛି। ଅଲଗା ଅଲଗା ଭାଷାର ଲୋକ, ଅଲଗା ଅଲଗା ଜାତିର ଲୋକ ସବୁ ଭେଦଭାବ ଭୁଲି ଗୋଟେ ଦଉଡ଼ିକୁ ଛୁଉଁଛନ୍ତି, କାରଣ ଜଗନ୍ନାଥଙ୍କ ଅର୍ଥ ହିଁ ହେଉଛି ଲର୍ଡ ଅଫ୍ the universe, ସମଗ୍ର ବ୍ରହ୍ମାଣ୍ଡର ସ୍ୱାମୀ। ତେବେ ଏଇଟା ଥିଲା ରଥଯାତ୍ରାର ସେ ହଜାର ହଜାର ବର୍ଷର ବିଶାଳ ଇତିହାସ। ଜଣେ ରାଜାଙ୍କ ସ୍ୱପ୍ନରୁ ଆରମ୍ଭ ହୋଇ ଆଜି ପୃଥିବୀର ପ୍ରତ୍ୟେକ କୋଣରେ ପହଞ୍ଚିବା ଏକ ମହା ଆନ୍ଦୋଳନ। ମନେ ରଖନ୍ତୁ, ରଥରେ ଥିବା ସେ ତିନୋଟି କାଠର ମୂର୍ତ୍ତି ଆମକୁ ଶିଖାନ୍ତି ଯେ ଜୀବନ ଯେତେ ବି ଅପୂର୍ଣ୍ଣ ଥାଉ, ଯଦି ମନରେ ବିଶ୍ୱାସ ଥାଏ, ସଂସାର ଆପଣଙ୍କ ସମ୍ମୁଖରେ ମଥାନତ କରିବ। ଆପଣଙ୍କୁ ରଥଯାତ୍ରାରେ ରହସ୍ୟ ଭିତରେ ସବୁଠୁ ଅଧିକ କ'ଣ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଆରେ କେଉଁ ଧାର୍ମିକ କଣ୍ଟେଣ୍ଟ ଆପଣଙ୍କୁ ଡିଟେଲିଂରେ ଦେଖିବାର ଅଛି, ତା ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓକୁ ସେୟାର କରନ୍ତୁ ନିଜ ପରିବାର ସହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏପରି ଆହୁରି ରୋଚକ ଇତିହାସ ଜାଣିବା ପାଇଁ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ, ଆଉ କେବଳ ଧାର୍ମିକ ଓଡ଼ିଆରେ। ନମସ୍କାର, ଜୟ ଜଗନ୍ନାଥ।